ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ 2021-22ରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ କିମ୍ବା କରେକ୍ସନ୍ କରିଥିଲେ, ତାହେଲେ ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ 2022 ଭୋଟର କାର୍ଡ଼ ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ କେମିତି ଆପଣମାନେ ନୂଆ ଭୋଟର ଲିଷ୍ଟ ଚେକ୍ କରି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ଆସି ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, CEO ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରି ଦେଖିବେ, ଥାର୍ଡ଼ ଯେଉଁ ଅପସନ୍ ହେଉଛି CEO Odisha ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସେ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରିକି ଏ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରି ଆଉ ଡାଇରେକ୍ଟ ୱେବସାଇଟ୍କି ଭିଜିଟ୍ କରିପାରିବେ। ଯାଇକି ଆପଣ ଦେଖିପାରୁଥିବେ, ଚିଫ୍ ଇଲେକ୍ଟ୍ରୋନିକ୍ ଅଫିସର ଓଡ଼ିଶା ଆସିଯାଉଛି। ଏଇଠି ଫାର୍ଷ୍ଟ ଆପଣ ହେଉଛି ଫର୍ ଭୋଟର୍ସ। ଆପଣ ଦେଖିପାରୁଥିବେ, for voters view final electoral rolls 2022 ଆଉ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଫାର୍ଷ୍ଟ ଆସିଯାଉଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଏଠି ଫାର୍ଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ଆପଣ ଆସେମ୍ବଲି, ଆପଣଙ୍କର ବିଧାନସଭା କ'ଣ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ସିଲେକ୍ଟ ବୁଥ୍। ଆପଣଙ୍କର ବୁଥରେ ଆପଣ ଗାଁ ନାଁ ଆପଣ ଚୁଜ୍ କରିନେବେ। ମୁଁ ଗୋଟେ ଗାଁ ନାଁ ନେଇଯାଉଛି। ନେକ୍ସଟ ଯେଉଁ କ୍ୟାପଚା ହେଉଛି, ଏଠି କ୍ୟାପଚା ଟାଇପ୍ କରିନେବେ। ଫ୍ରେଣ୍ଡସ୍, କ୍ୟାପଚା ଯେମିତି ଆପଣ ସେମିତି ଦେବେ। ସ୍ମଲ୍ ଥିଲେ ସ୍ମଲ୍ ଦେବେ, କ୍ୟାପିଟାଲ ଥିଲେ କ୍ୟାପିଟାଲ ଦେବେ। ନେକ୍ସଟ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର PDF down ହୋଇଯିବ, ଯେଉଁ PDF ହେଉଛି ଆପଣ ଭୋଟର ଲିଷ୍ଟର, ଯାହାକି ଆପଣ ଦେଖିପାରୁଥିବେ, ସଂଶୋଧନ ବର୍ଷ ହେଉଛି 2022, ଭୋଟର ତାଲିକା ପରିଚୟ। ଏଇଟା ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ସମ୍ପୂର୍ଣ୍ଣ ଲିଷ୍ଟ ଆସିଯିବ, ଆପଣଙ୍କର ଗାଁର କେଉଁମାନେ କରେକ୍ସନ୍ କରିଛନ୍ତି, କେଉଁମାନଙ୍କର ହେଉଛି ନୂଆ ଆପ୍ଲାଏ କରି, ସବୁ ଡିଟେଲ୍ସ ଶୋ କରିବ। ଏଠି ଆପଣ ଚେକ୍ କରିନେବେ ଆପଣଙ୍କ ଲିଷ୍ଟ ନାମ ଆସିଛି ନାହିଁ। ଆପଣ କରେକ୍ସନ୍ କରିଥାନ୍ତୁ କିମ୍ବା ଆପଣଙ୍କର ରିପ୍ରିଣ୍ଟ କରିଥାନ୍ତୁ କିମ୍ବା ଆପଣମାନେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଥାନ୍ତୁ, ସେଠି ଏଠି ଆପଣ ଲିଷ୍ଟ ପାଇପାରିବେ। ଆପଣ ଏ ଲିଷ୍ଟ ଭିତରେ ଆପଣଙ୍କ ନାମ ଅଛି ନାହିଁ, ଆପଣ ଚେକ୍ କରିନେବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ହେଉ କି ଡେସ୍କଟପ୍ ମାଧ୍ୟମରେ ଆପଣ ନୂଆ ଭୋଟର ଲିଷ୍ଟ ଚେକ୍ କରି ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.